ଓକିଲଙ୍କ ବୟାନକୁ ଭିତ୍ତି କରି ଅଦାଲତ ଭୈରବ ସିଂ ତନ୍ତ୍ର ସାଧନା ପାଇଁ ମଣିଷ ବଳି ଦେଇଥିବା ଜଘନ୍ୟ ହତ୍ୟା ଅଭିଯୋଗରେ ଯଥେଷ୍ଟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା ଏବଂ ଯଥେଷ୍ଟ ପ୍ରମାଣ ମିଳିଲେ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୈରବ ସିଂ ହାୟ ହାୟ।
ହାୟ ହାୟ ହାୟ।
ଭୈରବ ସିଂ ହାୟ ହାୟ।
ହାୟ ହାୟ ହାୟ।
ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ଭୈରବ ସିଂ ହାୟ ହାୟ।
ଓହୋ ସାର୍, ସବୁ ସରିଗଲା ସାର୍। ସିଂହକୁ ଫୁଙ୍କିକି ସବୁ ସାରି ସାରିଲେଣି।
ସାଇ ସାଇ ତେରିକା। ପଣ୍ଡିତ।
ଆଜ୍ଞା ସାର୍।
କଣ ହେଇଛି?
ସବୁ ସର୍ବନାଶ ହେଇଯାଇଛି ସାର୍। ଶୋଇତଳା ନଦୀ ବ୍ରିଜ ଭୁଶୁଡ଼ି ପଡ଼ିଛି, 100 ଶ୍ରମିକ ମରି ଯାଇଛନ୍ତି। ସବୁ ଲାଶ ରାସ୍ତାରେ ଶୋଇ ନିଆଁ ଜଳାଇ ବେହିକୁ ଅଳଣା କରିସାରିଲେଣି।
ପଣ୍ଡିତ, ଆରେ ସେ 500 କୋଟି ଟଙ୍କାର ବ୍ରିଜ, ଆରେ ବିଲ୍ ପାସ୍ କଲନି କାହିଁକି?
ବେହିପୁଅ କିରାଣୀକି ଥୁପ ପକାଇଥିଲେ, ଥୁପ ଶଳା ଗିଳିଲାନି କି ବିଲ୍ ଛାଡ଼ିଲା ନାହିଁ। ସଫା ସଫା କହିଦେଲା, ଦୀନବନ୍ଧୁ ମହାନ୍ତି ତା ଲିଖିତ ଅଭିଯୋଗ ନ ଉଠାଇବା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରିବନି।
ଦୀନବନ୍ଧୁ ମହାନ୍ତି, you bastard! ଆରେ ମରିବୁ ଶଳା, ଶଳା ଛଟପଟ ହେଇ ମରିବୁ। ଆବେ ତୁ ଜାଣିନୁ ଏ ଭୈରବ ସିଂ କେତେ ଭୟଙ୍କର। ଆବେ ଶଳା, ସାପ ଚୋଟକୁ ଗଦ ଅଛି, ଏ ଭୈରବ ସିଂ ଚୋଟକୁ ଗଦ ନାହିଁ ବେ। ମୁଁ ତତେ ସ୍ମାଶ କରିବି ଶଳା, ତୋ ପରିବାରକୁ ଏ ମାଟିରେ ମିଶେଇ ଦେବି। ପଣ୍ଡିତେ।
ସାର୍।
ଆରେ ରାଣାକୁ ଫୋନ କରି ରାସ୍ତା କ୍ଲିୟର କର ଆଉ ଗାଡି ବାହାର କର। ଗାଡି ଗଡ଼ିବ ଡାଇରେକ୍ଟ ଦୀନବନ୍ଧୁ ମହାବନ୍ଧୁ ଚକ ଘୁରିବ ପଣ୍ଡିତେ, ଗିରି ଗିରି ସାଇ ସାଇ।